କୌଣସି ଜଙ୍ଗଲରେ ଦୁଇଟି ମେଣ୍ଢା ରହୁଥିଲେ, ମୋଟୁ ଆଉ ପତଲୁ। ପତଲୁ ଯେଉଁ କାମରେ ତୀବ୍ର ଆଉ ବହୁତ ସଚୋଟ ଥିଲା, ମୋଟୁ ସେଇ ଜାଗାରେ ବହୁତ ସୁସ୍ଥ ଆଉ ଅଳସୁଆ ଥିଲା। ସେଇ ଦୁଇ ଜଣଙ୍କ ଛଡ଼ା ଜଙ୍ଗଲରେ ମାଙ୍କଡ଼, ହାତୀ ଆଉ ହରିଣ ଆଉ ଅନ୍ୟ ଜୀବଜନ୍ତୁ ମଧ୍ୟ ରହୁଥିଲେ। ସନ୍ଧ୍ୟାବେଳେ ମାଙ୍କଡ଼ ଗଛ ଡାଳ ଉପରେ ବସି ଦେଖୁଥିଲା, କାହିଁକିନା ସିଂହ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଶିକାର ପାଇଁ ଆସୁଥିଲା। ଯେବେ ବି ସିଂହ ସେଇପଟ ଦେଇ ଆସୁଥିଲା, ମାଙ୍କଡ଼ ଜୋରେ ଚିତ୍କାର କରୁଥିଲା ଆଉ ସବୁ ଜୀବଜନ୍ତୁ ହାତୀ ପାଖରେ ଜମା ହେଇଯାଉଥିଲେ। ସିଂହ ଯେତେବେଳେ ହାତୀ ପାଖରେ ସବୁ ଜୀବଜନ୍ତୁଙ୍କୁ ଜମା ହେଉଥିବାର ଦେଖୁଥିଲା, ତେବେ ଦୂରରୁ ହିଁ ସେ ଫେରି ଯାଉଥିଲା। ଏହିଭଳି ସମସ୍ତେ ମିଶିକି ନିଜ ନିଜର ଯତ୍ନ ନେଉଥିଲେ। ଗୋଟିଏ ଥର ଶୀତରେ ମୋଟୁ ଆଉ ପତଲୁ ଠିଆ ହୋଇ କଥା ହେଉଥିଲେ।
ମୋଟୁ, ଯେତେବେଳରୁ ଥଣ୍ଡା ଆସିଛି, ମୋତେ ଏଇଠି ଶୋଇବାରେ ଭାରି କଷ୍ଟ ହୁଏ ରେ। ସବୁ ଜନ୍ତୁମାନେ କେତେ ଖୁସିରେ ନିଜ ଘରେ ଶୋଉଛନ୍ତି, କିଏ ଗୁଫାରେ, କିଏ ବସାରେ, କିଏ ଗଛରେ। ଆମେ ଦୁଇଜଣ ବି ଶୋଇବା ପାଇଁ ଗୋଟେ ଜାଗା ତିଆରି କରିବା, ଚାଲେ। ହଁ, କଥାଟା ତ ଠିକ୍ କହିଲୁ, ହେଲେ ନୂଆ ଘର ଖୋଜିବାରେ ବହୁତ ଟାଇମ୍ ଲାଗିବ ଆଉ ବହୁତ କଷ୍ଟ ବି କରିବାକୁ ପଡ଼ିବ।
ଶୁଣିକି ପତଲୁ ବୁଝିଗଲା ଯେ ମୋଟୁ ନିଜ ଅଳସୁଆ ନୀତି ପାଇଁ ଏମିତି କହୁଛି।
ଠିକ୍ ଅଛି ସାଙ୍ଗ, ତମେ ଯେମିତି କହିବ, ହେଲେ ମୁଁ ତ ନିଜ ପାଇଁ ଗୋଟେ ଘର ଖୋଜିବାକୁ ଯାଉଛି।
ଏତିକି କହି ସେ ଘର ଖୋଜିବା ପାଇଁ ଏପଟ ସେପଟ ବୁଲିଲା। ଶେଷରେ ତା ନଜର ଗୋଟିଏ ବଡ଼ ବରଗଛ ଉପରେ ପଡ଼ିଲା, ଯାହା କୋରଡ଼ରେ ଗୋଟିଏ ବଡ଼ କଣା ଥିଲା। ସେ ସେଇ କଣାରେ ପଶି ଗଛ ଭିତରେ ପଶିଗଲା ଆଉ ତାପରେ ସେଠି ଭଲରେ ବସିଗଲା। ସେ ଭାବିଲା ୟାକୁ ସେ ନିଜ ଘର ଭଳି ବ୍ୟବହାର କରିପାରିବ। ସେ ଖୁସି ହେଇ ମୋଟୁକୁ ଡାକିକି ଆଣିଲା ଆଉ ତାକୁ ନିଜ ଘର ଦେଖେଇଲା।
ପତଲୁ ସାଙ୍ଗ, ତମକୁ ତ ବଢିଆ ଘର ମିଳିଗଲା, ହେଲେ ଏଇଠି ତ ଗୋଟେ ହିଁ ଛେଳି ରହିପାରିବେ। ଏବେ ମୋର କଣ ହବ? ଆରେ ତମେ ଚିନ୍ତା କରନି ସାଙ୍ଗ, ଆମେ ଦୁଇଜଣ ମିଶିକି ତମ ପାଇଁ ବି ଗୋଟେ ଭଲ ଘର ଖୋଜିଦେବା।
ମୋଟୁକୁ ଏବେ ମଧ୍ୟ ନିଜ ପାଇଁ ଘର ଖୋଜିବା ପାଇଁ ଅଳସୁଆ ଲାଗୁଥିଲା। ସେଥିପାଇଁ ସେ ଗୋଟିଏ ବାହାନା ଖୋଜିଲା। ତା ପରଦିନ ମୋଟୁ ଜୋରେ ଜୋରେ ଚିତ୍କାର କଲା ଯେ ସିଂହ ସେମାନଙ୍କ ଜାଗାରେ ବୁଲୁଛି ଆଉ ଗୋଟିଏ ଜୀବକୁ ଶିକାର କରିସାରିଲାଣି। ତାର ଏଇ ଚିତ୍କାର କରିବା ଶୁଣି ହାତୀ, ହରିଣ, ଅନ୍ୟ ଜୀବଜନ୍ତୁ ଯାଇ ପହଞ୍ଚିଲେ।
ଆରେ ଏମିତି କେମିତି ହେଇପାରିବ? ସିଂହ ତ ସନ୍ଧ୍ୟାବେଳେ ହିଁ ଶିକାର ପାଇଁ ବାହାରେ। ଆରେ ତମେମାନେ ଅନ୍ୟ କୌଣସି ଜନ୍ତୁକୁ ସିଂହ ଭାବିନ ତ?
ହଁ, ମୁଁ ସତ କହୁଛି, ସେଟା ସିଂହ ଥିଲା।
ଆରେ ଯଦି ମାଙ୍କଡ଼ ଥାନ୍ତା, ଆମେମାନେ ଏବେ ତାକୁ ଦେଖିବା ପାଇଁ କହିଥାନ୍ତା। ସେଟା ସତରେ ସିଂହ ନା ତମେ ହିଁ ଭୁଲ ଦେଖିଛ?
ଏଇ କଥା ଶୁଣି ମୋଟୁ ବାହାନା କରିକି ସେଠି କହିଲା,
ଆରେ ଏଇଟା ହିଁ ତ ଦୁଃଖର କଥା। ସେ ସିଂହ ଯୋଉ ଜନ୍ତୁକୁ ମାରିକି ନିଜ ମୁହଁରେ ଧରିକି ବୁଲୁଛି, ସେଟା ଆମ ପ୍ରିୟ ମାଙ୍କଡ଼, ଆଉ ସିଏ କେବେ ବି ଫେରିକି ଆସିବନି।
ଏହା ଶୁଣି ସବୁ ଜୀବଜନ୍ତୁ ସ୍ତବ୍ଧ ହୋଇଗଲେ।
ଯଦି ସିଂହ ମାଙ୍କଡ଼କୁ ମାରି ପକେଇଛି, ହେଲେ ସିଂହର ଆସିବାର ଖବର ଦେବା ପାଇଁ ଏଇଠି କିଏ ବି ନାହିଁ। ଏଇଠି ରହିବାଟା ଆଉ ଭଲ ନୁହେଁ, ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ।
ହାତୀର କଥା ଶୁଣି ସବୁ ଜୀବଜନ୍ତୁ ସେଇ ଜଙ୍ଗଲ ଛାଡ଼ି ଚାଲିଯିବାକୁ ବାହାରିଲେ ଆଉ ମୋଟୁ ପତଲୁ ମଧ୍ୟ ସେଠାରୁ ଚାଲିଗଲେ। ସଞ୍ଜ ହେଲା ତ ସମସ୍ତେ ନିଜ ହିସାବରେ ନିଜ ଠିକ୍ ଜାଗାରେ ସେମାନେ ବସିଗଲେ ଆଉ ପତଲୁ ବି ଗୋଟିଏ ଗଛ ପାଖରେ ଘାସରେ ବସିଗଲା।
ଶୁଣ ପତଲୁ, ତମକୁ ତ ଏଇଠି ଭଲ ନିଦ ଆସିଯିବ। ଏବେ ମୁଁ ନିଜ ପାଇଁ ଗୋଟେ ଘର ଦେଖିବା ପାଇଁ ଯାଉଛି। ସକାଳେ ଉଠିକି ତମେ କୋଉଠି ଯିବନି, ମୁଁ ଏଇଠି ତମକୁ ଦେଖା କରିବା ପାଇଁ ଆସିବି।
ଆଚ୍ଛା ହଉ ମୋଟୁ।
ଏତିକି ଶୁଣି ମୋଟୁ ସେଠାରୁ ଚାଲିଗଲା। ଆଉ ତାପରେ ପତଲୁର ସେଇ ଘରେ ଯାଇ ସେଠି ବସିଗଲା। ଆଉ ଯେତେବେଳେ ମାଙ୍କଡ଼ର ସମୟ ଆସିଲା, ସେ ଗଛ ଡାଳରେ ଜଗିବାକୁ ଆସିଗଲା। ସେ ଦେଖିଲା ଜଙ୍ଗଲର ସବୁ ଜୀବଜନ୍ତୁ ସେଇ ଜାଗାରୁ ପଳେଇଛନ୍ତି।
ଆଉ ଏବେ ସେ ସିଂହକୁ ନିଜ ଆଡ଼ୁ ଆସୁଥିବାର ଦେଖିଲା।
ସିଂହ ତ ଏଇଠି ଆସୁଛି, ହେଲେ ସବୁ ଜନ୍ତୁମାନେ ଗଲେ କୁଆଡ଼େ?
ସେତେବେଳେ ତା ନଜର ତଳକୁ ବୁଲୁଥିବା ମୋଟୁ ଉପରେ ପଡ଼ିଲା। ତେବେ ସେ କହିଲା,
ମୋଟୁ, କୋଉଠି ଲୁଚି ଯାଅ, ନହେଲେ ଏଇଠିରୁ ପଳାଅ। ସିଂହ ତମ ପାଖକୁ ହିଁ ଆସୁଛି।
ଏତିକି ଶୁଣି ମୋଟୁ ଡରିଗଲା ଆଉ ତାକୁ ସାମ୍ନାରୁ ସିଂହ ଆସୁଥିବାର ନଜର ଆସିଲା। ସେ ଦୌଡ଼ିକି ବରଗଛ ଭିତରେ ପଶିଗଲା ଆଉ ସିଂହ ମଧ୍ୟ ସେ ବରଗଛ କଣାରେ ପଶିବାକୁ ଚେଷ୍ଟା କଲା। କିନ୍ତୁ ଗଛର କଣା ଏତେ ବଡ଼ ନଥିଲା ଯେ ସେ ତା ଭିତରକୁ ଯାଇପାରିଥାନ୍ତା। ତେଣୁ ବାହାରୁ ହିଁ ମୋଟୁକୁ ସେ ଶବ୍ଦ କରି ଡରଉଥିଲା। ମୋଟୁ ତାକୁ ଦେଖିକି ଡରିଗଲା ଆଉ ଜୋରେ ଜୋରେ ସାହାଯ୍ୟ ପାଇଁ ଡାକିଲା। ଏବେ ମାଙ୍କଡ଼ ଦେଖିଲା ଗଛ ଭିତରୁ ମୋଟୁର ଶବ୍ଦ ଶୁଣାଯାଉଛି ଆଉ ସିଂହ ସେଇ ଗଛ ସାମ୍ନାରେ ବସିକି ହିଁ ଅନେଇଛି। ସିଏ ଆଉ ଡେରି କଲାନି ଆଉ ଅନ୍ୟ ପଶୁପକ୍ଷୀମାନଙ୍କୁ ଖୋଜିବା ପାଇଁ ବାହାରିଗଲା। ବହୁତ ସମୟ ପରେ ତାକୁ ପତଲୁ ଦେଖାଗଲା ଆଉ ପତଲୁ ତାପରେ ତାକୁ ଅନ୍ୟ ଜୀବଜନ୍ତୁଙ୍କ ପାଖକୁ ନେଇଗଲା। ମାଙ୍କଡ଼କୁ ଜୀବନ୍ତ ଦେଖି ସେମାନେ ଖୁସି ବି ହେଲେ ଆଉ ଆଶ୍ଚର୍ଯ୍ୟ ବି। ଅନ୍ୟ ପଟରେ ମୋଟୁ ସେ ବର ଗଛ ଭିତରେ ରହି ଭାବୁଥିଲା ଯେ ଆଜି ସେ ମିଛ ନ କହିକି କାଳେ ଅନ୍ୟ ଜୀବଜନ୍ତୁଙ୍କୁ ସେଠି ପଠେଇ ନଥାନ୍ତା, ତେବେ ସେ ଆଜି ଏଇ କଷ୍ଟରେ ଫସି ନଥାନ୍ତା। କିଛି ସମୟରେ ମାଟି ଉପରେ ଦମ୍ ଦମ୍ କରି ଶବ୍ଦ ଆସିଲା। ମୋଟୁ ବୁଝିଗଲା, ମାଟି ଆଜି ହାତୀ ଦୌଡ଼ିବା ପାଇଁ ଏତେ ଦମକୁଛି। ସିଂହ ଦେଖିଲା ଯେ ହାତୀ, ମାଙ୍କଡ଼, ହରିଣ, ଅନ୍ୟ ଜୀବଜନ୍ତୁମାନେ ବହୁତ ଜୋରେ ଜୋରେ ଦୌଡ଼ି ତା ପାଖକୁ ଆସୁଛନ୍ତି। ହାତୀ ଏତେ ଜୋରେ ଶୁଣ୍ଢରେ ସିଂହକୁ ମାରିଲା ଯେ ସେ ଦୂରରେ ଯାଇ ଗଳିପଡ଼ିଲା। ତାପରେ ସବୁ ଜୀବଜନ୍ତୁଙ୍କୁ ଏକା ସାଙ୍ଗରେ ଦେଖି ସିଂହ ପୁଣି ଥରେ ନିଜ ଜାଗାକୁ ଫେରିଗଲା। ତାପରେ ମୋଟୁ ଗଛରୁ ବାହାରିଲା ଆଉ ପତଲୁ ସହିତ ଅନ୍ୟ ଜୀବଜନ୍ତୁ ତା ସାମ୍ନାରେ ଠିଆ ହୋଇ ତାକୁ ରାଗିକି ଜୋରେ ଅନେଇଲେ।
ମୋଟୁ, ତମେ କ'ଣ ସତ କହିବ? ତମେ କାହିଁକି ମିଛ କହିକି ଆମମାନଙ୍କୁ ଏଇଠି ଯିବା ପାଇଁ ବାଧ୍ୟ କରିଥିଲ?
ଏତିକି ଶୁଣି ମୋଟୁ ସେମାନଙ୍କୁ ସବୁ କଥା କହିଲା ଆଉ ତାପରେ କହିଲା,
ଯଦି ତମେମାନେ ଏଇଠି ନ ଆସିଥାନ୍ତ, ହେଲେ ସେ ସିଂହ ଏଇଠି ହିଁ ବସିଥାନ୍ତା ଆଉ ଏ ଘର ଭିତରେ ହିଁ ମୋର ପ୍ରାଣ ଯାଇଥାନ୍ତା। ମୁଁ କଥା ଦଉଛି, ଆଜି ପରେ ଆଉ ଅଳସୁଆ ହେବିନି ଆଉ ନିଜ ସ୍ୱାର୍ଥ ପାଇଁ କେବେ ବି ମିଛ କଥା କହିବିନି।
ଠିକ୍ ଅଛି ମୋଟୁ, ତମେ ଯଦି ଅଳସୁଆ ନ ହେଇକି କାମ କରିବାର କଥା ଦଉଛ, ହେଲେ ତମକୁ ଆମେମାନେ କ୍ଷମା କରିବୁ।
ଏ ଘରଟା ତମର ପତଲୁ ସାଙ୍ଗ, ତମେ ଏଇଠି ଭଲସେ ରୁହ। ଏବେ ମୁଁ କଷ୍ଟ କରିକି ନିଜ ପାଇଁ ଗୋଟେ ଭଲ ଘର ତିଆରି କରିବି।
ଏତିକି ଶୁଣି ଅନ୍ୟ ଜୀବଜନ୍ତୁମାନେ ଖୁସି ହେଇଗଲେ ଆଉ ତାପରେ ଠିକ୍ ସେଇଦିନ ପରଠୁ ସେଇ ଜାଗାରେ ବହୁତ ଭଲରେ ସମସ୍ତେ ଚଳିଲେ।